ସିସିଟିଭିରେ କଏଦ୍ ହେଲା ଚୋରଙ୍କ ଉନ୍ମୁକ୍ତ କାଣ୍ଡ। ରାତି ଅଧରେ ଦୋକାନ ସାମ୍ନାରୁ ଟ୍ରାକ୍ଟରରୁ ଯନ୍ତ୍ରାଂଶ ଖୋଲି ନେଇଗଲେ ଚୋର। ଗତ ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ରୋଡ ଜାମପଲ୍ଲୀ ଛକରୁ ସୁଶୀଲ ପ୍ରଧାନ ଓରଫ କାହ୍ନୁଙ୍କ ଟ୍ରାକ୍ଟରରେ ଲାଗିଥିବା ରୋଟାଭିଟର ଦୋକାନ ଆଗରୁ ଚୋରି ହୋଇଯାଇଛି। ରୋଟାଭିଟରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ସୂଚନା ଅନୁଯାୟୀ ସୁଶୀଲ ଗତ 2 ଦିନ ତଳେ ଚାଷ ପାଇଁ ନୂଆ ଟ୍ରାକ୍ଟର କିଣି ଆଣିଥିଲେ ଓ ତାକୁ ଆଜି ପୂଜା କରିଥାନ୍ତେ। ଗତ ରାତିରେ ସୁଶୀଲ ତାଙ୍କ ନିଜ ବ୍ୟାଟେରୀ ଦୋକାନ ଆଗରେ ଗାଡ଼ି ରଖିଥିଲେ। ମାତ୍ର ସକାଳୁ ଆସି ଦେଖନ୍ତି ତ ତାଙ୍କ ନୂଆ ଗାଡ଼ିରୁ ରୋଟାଭିଟରଟି ଚୋରି ହୋଇଯାଇଛି, ଯାହା ଚିତ୍ର ସିସିଟିଭିରେ କଏଦ ହୋଇଛି। ଦିନକୁ ଦିନ ଭଞ୍ଜନଗର ଅଞ୍ଚଳରେ ଚୋରି ବଢୁଥିବା ବେଳେ ପୋଲିସ ନିରବଦ୍ରଷ୍ଟା ସାଜିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।